ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 21 ମଇ 2024 ମଙ୍ଗଳବାର, ବୈଶାଖ ମାସ ଶୁକ୍ଳପକ୍ଷ। ଆଜିର ତିଥି ତ୍ରୟୋଦଶୀ, ସନ୍ଧ୍ୟା 5 ଘଣ୍ଟା 40 ଗତେ ଚତୁର୍ଦ୍ଦଶୀ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍। ମକର ରାଶି ପାଇଁ ଆଜି ଘାତବାର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 13ରୁ ପ୍ରାତଃ 7 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ବାଇଗଣ, ବିରି ଭୋଜନ। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ମେଷ, ତୃତୀୟ ଚନ୍ଦ୍ର କାରଣରୁ ଆଜି ଖୁସିର ଦିନ ହେବ। ବୁଦ୍ଧି ଏବଂ ବିବେକ ସହିତ ନିଷ୍ପତ୍ତି ନେଇ ଆପଣ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିବେ। ଶତ୍ରୁମାନେ ଚେଷ୍ଟା କରି ଥକିଯିବେ ସିନା, କିଛି କ୍ଷତି କରିପାରିବେ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗର ହାତ ଆପଣଙ୍କ ପାଖକୁ ଲମ୍ବି ଆସିବ। ଦୀର୍ଘ ସମୟ ଧରି ଅଟକି ରହିଥିବା କାମ ଆଜି ସମ୍ପୂର୍ଣ୍ଣ କରିବେ। ବୈବାହିକ ଜୀବନରେ ଆପଣ ସୁଖୀ ରହିବେ। ପାରିବାରିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଯୋଗ ଅଭ୍ୟାସ କରିବା ସହ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଆଜିର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ରଙ୍ଗ। ପ୍ରତିକାର ସ୍ୱରୂପ ଆଜି ସକାଳ ସମୟରେ ମଙ୍ଗଳଙ୍କ ବୀଜ ମନ୍ତ୍ର ଓଂ ଅଂ ଅଙ୍ଗାରକାୟ ନମଃ ଜପ କରନ୍ତୁ ଏବଂ ମାଙ୍କଡ଼ମାନଙ୍କୁ କଦଳୀ ଖାଇବାକୁ ଦିଅନ୍ତୁ, ସୁଫଳ ମିଳିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଶୁକ୍ରଙ୍କ ସହ ଅନ୍ୟ ଦୁଇ ଗ୍ରହ ରାଶିରେ ଅବସ୍ଥାନ କରୁଥିବାରୁ ଏକାଧିକ କାମରେ ଅନୁପ୍ରବେଶ କରାଇବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେତୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ପ୍ରୟାସ ସଫଳ ହେବ। ଶାରୀରିକ ସୁସ୍ଥତା ସହ ଅର୍ଥ ସମ୍ପର୍କିତ ସମସ୍ୟା ସମାଧାନ ହେବ। ଆଜି ଆପଣ ନିଜ ପରିବାର କିମ୍ବା ପଡ଼ୋଶୀ ଲୋକଙ୍କ ଦ୍ୱାରା କିଛି ଚାପର ସମ୍ମୁଖୀନ ହୋଇପାରନ୍ତି। ନୂଆ ଦୃଷ୍ଟିକୋଣ ସହିତ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଖୁସି ଲାଗି ରହିବ। ବନ୍ଧୁଙ୍କ ସହଯୋଗ ପାଇବେ। ଆଜିର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା। ପ୍ରତିକାର ସ୍ୱରୂପ ଆଜି ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ହଳଦୀ ଏବଂ ଚାଉଳ ମିଶ୍ରିତ ପାଣି ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ଆସନ୍ତୁ ଏବେ ଜାଣିବା ବନ୍ଧୁଗଣ ମିଥୁନ ରାଶି ବିଷୟରେ। ଆଜି ରାଶ୍ୟାଧିପତି ଶନିଙ୍କ ଦୃଷ୍ଟି ଥିବାରୁ ସ୍ୱାସ୍ଥ୍ୟରେ ଅବନତି ଓ ପାରିବାରିକ କ୍ଷେତ୍ର ସମସ୍ୟା ବହୁଳ ରହିପାରେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଅଟକି ରହିଥିବା କାମକୁ ଆଗକୁ ନେବାରେ ସାହାଯ୍ୟ କରିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ନୂତନ ଚାକିରିର ଯୋଗ ରହିଛି। ଧନ ସଞ୍ଚୟ ପାଇଁ ଆଜି ଦିନଟି ଉତ୍ତମ ରହିବ। ବ୍ୟବସାୟିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ମନ ଲଗାଇ ପଢ଼ିବେ। ଆପଣଙ୍କ ସମସ୍ୟାର ସମାଧାନ ହେବ। ଶାନ୍ତ ରହିବା ସହ ଆଧ୍ୟାତ୍ମିକତା ପ୍ରତି ମନ ବଳିବ। ପାରିବାରିକ ଜୀବନ ସୁଖମୟ ହେବ। ଆଜି ପାଇଁ ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ କଳା ଓ ନୀଳ ରଙ୍ଗ। ପ୍ରତିକାର ସ୍ୱରୂପ ମଙ୍ଗଳଙ୍କ ବୀଜ ମନ୍ତ୍ର ଓଂ ଅଂ ଅଙ୍ଗାରକାୟ ନମଃ ଜପ କଲେ ସୁଫଳ ମିଳିବ ଏବଂ ଗରିବ ଲୋକଙ୍କୁ ମଧ୍ୟ ଖାଦ୍ୟ ଦିଅନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ।
ରାଶ୍ୟାଧିପତି ବ୍ୟୟାଧିପଙ୍କ ଦୃଷ୍ଟି ଥିବାରୁ ଆକସ୍ମିକ ଦୂରଯାତ୍ରା କରିବା ଯୋଜନା କରିପାରନ୍ତି। ପରିବାରରେ କିଛି ଧାର୍ମିକ କାର୍ଯ୍ୟ ଆୟୋଜିତ ହୋଇପାରେ। ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ଘରକୁ ଯାଇ ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। ପରିବାର ସଦସ୍ୟଙ୍କ ସହିତ ଦିନଟି ଅତିବାହିତ ହେବ। ନୂତନ କାମ, ଗୃହ ନିର୍ମାଣ, ଯାନଦାଦି କ୍ରୟ କରିବାକୁ ମନ ବଳାଇବେ। ସାମାଜିକ ସମ୍ମାନ, ବନ୍ଧୁ ମିଳନ ସହ କଳା, ସାହିତ୍ୟ, ସଙ୍ଗୀତ ପ୍ରତି ମଧ୍ୟ ଅଭିରୁଚି ବଢ଼ିବ। ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଶାରୀରିକ ଓ ମାନସିକ ଶାନ୍ତି ମିଳିବ। ବ୍ୟକ୍ତିଗତ ସମସ୍ୟାର ସମାଧାନ ହେବ। ଆଜି ବିଦ୍ୟାର୍ଥୀମାନେ ଖୁସି ଖବର ପାଇବେ। ତେବେ ଆଜିର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ଧଳା। ପ୍ରତିକାର ସ୍ୱରୂପ ଆଜି ଗୋମାତା ଏବଂ କୁକୁରକୁ ରୁଟି ଦିଅନ୍ତୁ ଏବଂ ମଙ୍ଗଳଙ୍କ ବୀଜ ମନ୍ତ୍ର ଓଁ ଅଂ ଅଙ୍ଗାରକାୟ ନମଃ ଜପ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବନ୍ଧୁଗଣ, ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। କର୍ମସ୍ଥାନରେ ରବି ପଣ୍ଡିତ ଦ୍ୱୟ ସଂଯୋଗରୁ ଆଜି ଯାହା ଚାହିଁବେ କରିବାରେ ସମର୍ଥ ହେବେ। ଚାକିରି ସହିତ ଜଡ଼ିତ ଅନେକ ନୂତନ ବିକଳ୍ପ ଆପଣ ପାଇପାରିବେ। ଶୀଘ୍ର ନିଷ୍ପତ୍ତି ନେବାଠାରୁ ଦୂରେଇ ରହିବା ଉଚିତ। ବ୍ୟବସାୟ ପ୍ରସଙ୍ଗରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବ। ପ୍ରେମ ସମ୍ପର୍କରେ ଦୃଢ଼ତା ଆସିବ। ଆୟରେ ବୃଦ୍ଧି ହେବ। ସରକାରଙ୍କ ନିକଟରୁ ସାହାଯ୍ୟ ପାଇବେ। ପାରିବାରିକ ଜୀବନ ଖୁସିରେ କଟିବ। ଘରକୁ ବହୁ ପୁରୁଣା ସମ୍ପର୍କୀୟଙ୍କ ଆଗମନ ହୋଇପାରେ। ପିତାମାତାଙ୍କ ଆଶୀର୍ବାଦ ନେଇ କାମ କଲେ ସଫଳତା ପାଇବେ। ଶିକ୍ଷା ସହ ଜଡ଼ିତ କାର୍ଯ୍ୟରେ ଉପକୃତ ହେବେ। ଆଜିର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ନାଲି ଏବଂ ମାରୁନ୍। ପ୍ରତିକାର ସ୍ୱରୂପ ଆଜି ସକାଳ ସମୟରେ ଗୋମାତାଙ୍କୁ ମଇଦାରେ ତିଆରି ଜିନିଷ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆର୍ଥିକ ମାମଲାରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ। ଦୁଃସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ବ୍ୟବସାୟରେ ପ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ସମର୍ଥ ହେବେ। ଧର୍ମାନୁଷ୍ଠାନ କିମ୍ବା ସାଂଗଠନିକ କାର୍ଯ୍ୟର ନେତୃତ୍ୱ ନେଇ ପ୍ରଶଂସିତ ହେବାର ସୌଭାଗ୍ୟ ଅର୍ଜନ କରିବେ। ମାନସିକ ଶାନ୍ତି ଆଜି ବଜାୟ ରହିବ। ମହିଳାମାନଙ୍କ ସହିତ ଅଧିକ କଥା ହେବାଠାରୁ ଦୂରେଇ ରହନ୍ତୁ। ବିନା କାରଣରେ ପରିବାର ସଦସ୍ୟଙ୍କ ସହ ଝଗଡ଼ା କରନ୍ତୁ ନାହିଁ। ଆଜି ପରିବାର ସଦସ୍ୟଙ୍କ ସହ ଖୁସିର ମୁହୂର୍ତ୍ତ ବିତାଇ ପାରିବେ। ଆଜିର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ କଳା ଏବଂ ନୀଳ ରଙ୍ଗ। ପ୍ରତିକାର ସ୍ୱରୂପ ମଙ୍ଗଳଙ୍କ ବୀଜ ମନ୍ତ୍ର ଓଂ ଅଂ ଅଙ୍ଗାରକାୟ ନମଃ ଜପ କରନ୍ତୁ ଏବଂ ଗରିବ ଲୋକଙ୍କୁ ଦାନ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଚନ୍ଦ୍ର ନିଜ ରାଶିରେ ଥିବାରୁ ସାମାଜିକ ସମ୍ମାନ, କାର୍ଯ୍ୟସିଦ୍ଧି, ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟ ଓ ପ୍ରଶାସନିକ ସଫଳତା ହାସଲ କରିବେ। ଦିନଟିରେ ଆର୍ଥିକ ଉନ୍ନତି ହେବ। ଆପଣଙ୍କର କୌଣସି ଇଚ୍ଛା ପୂରଣ ହୋଇପାରେ। ଅବିବାହିତ ଲୋକଙ୍କ ପାଇଁ ଦିନଟି ଭଲ ଅଟେ। ଆଜି ବିବାହ ପ୍ରସ୍ତାବ ପାଇବାର ମଧ୍ୟ ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ଲାଭବାନ ହେବେ। ପ୍ରିୟଜନଙ୍କ ତିକ୍ତତା ଆଶଙ୍କା ରହିଛି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବିଶ୍ରାମ କିମ୍ବା ଭୋଜନର ଅବସର ପାଇବେ ନାହିଁ। ଆଜି ମାଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ୍ ଆପଣ କ୍ଷତି ସହିପାରନ୍ତି। ଆଜିର ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ପ୍ରତିକାର ସ୍ୱରୂପ ଆଜି କୌଣସି ଛୋଟ ଝିଅକୁ ଧଳା ପୋଷାକ ଦାନ କରନ୍ତୁ, ସୁଫଳ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନଟିରେ ମନ ଉତ୍ସାହରେ ପରିପୂର୍ଣ୍ଣ ରହିବ। ଦୂରଯାତ୍ରାର ସମ୍ଭାବନା ରହିଛି। ପରିବାର ସଦସ୍ୟଙ୍କ ସହ କୌଣସି ବୈବାହିକ କାର୍ଯ୍ୟରେ ଯୋଗ ଦେବେ। ପରିବାରରେ ଉତ୍ସାହ ଏବଂ ଆନନ୍ଦର ପରିବେଶ ରହିବ। ଚାକିରି ବୃତ୍ତିରେ ବୟସ୍କମାନଙ୍କ ସହଯୋଗ ମିଳିବ। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ମାନସିକ ବିଭ୍ରାଟ ହେତୁ କାର୍ଯ୍ୟରେ ଧ୍ୟାନ ଦେବାରେ ଅସୁବିଧା ହେବ। ମିଥ୍ୟା ପ୍ରଲୋଭନ ଦେଖାଇ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଠକି ପାରନ୍ତି, ସତର୍କ ରହନ୍ତୁ। ବିଦ୍ୟାର୍ଥୀ ଲାଭବାନ ହେବେ। ନିଜ ସାଥୀଙ୍କୁ ହୃଦୟର ଜିନିଷ ଲୁଚାନ୍ତୁ ନାହିଁ।
ଦାମ୍ପତ୍ୟ ଜୀବନରେ ସୁଖର ପରିବେଶ ରହିବ। ଆଜିର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ହଳଦିଆ। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳଙ୍କ ବୀଜ ମନ୍ତ୍ର ଓଁ ଅଂ ଅଙ୍ଗରାକାୟ ନମଃ ଜପ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ରାଶି ଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ନିଜକୁ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ଯାହା ବି କାମ କରନ୍ତି, ସମୟ ପୂର୍ବରୁ ଏହା ସମାପ୍ତ ହେବ। କର୍ମକ୍ଷେତ୍ରରେ ଅଭିଜ୍ଞତାରୁ ଲାଭ ମିଳିବ। ପଡ଼ୋଶୀ କିମ୍ବା ପ୍ରିୟଜନଙ୍କ ସାହାଯ୍ୟ, ସହାନୁଭୂତି ସମସ୍ୟା ସମାଧାନର ମାଧ୍ୟମ ହୋଇପାରେ। ବ୍ୟବସାୟ ଓ ପରିବହନରେ ଆକସ୍ମିକ ସମସ୍ୟାକୁ ଅତି ଚତୁରତାର ସହ ସମାଧାନ କରିବେ। ଆଜି ଭ୍ରମଣ ଯୋଗ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତା ମିଳିବାର ସୁଯୋଗ ରହିଛି। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ନାଲି ଏବଂ ମାରୁନ୍। ପ୍ରତିକାର ସ୍ୱରୂପ ଆଜି ଗୋମାତାଙ୍କୁ ହଳଦୀ ମିଶ୍ରିତ ରୁଟି ପ୍ରଦାନ କରନ୍ତୁ ଓ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି କେନ୍ଦ୍ରସ୍ଥ ଚନ୍ଦ୍ର ପ୍ରଭାବରେ ପଡ଼ୋଶୀ ସହକର୍ମୀଙ୍କ ସାହାଯ୍ୟ ଲାଭ କରିବେ। ଦୀର୍ଘ ଦିନର ଅଭିଳାଷ ପୂରଣ ହେବ। କଳା, ସାହିତ୍ୟ ଆଦି କ୍ଷେତ୍ରରୁ ପ୍ରଶଂସିତ ହେବେ। ପରିବାର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବାକୁ ଏକ ସୁଯୋଗ ପାଇବେ। ରାଜନୈତିକ ବ୍ୟକ୍ତିମାନେ ସମାଜରେ ଏକ ଭଲ ଭାବମୂର୍ତ୍ତି ପାଇବେ। ବ୍ୟବସାୟ ସନ୍ତୋଷଜନକ ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆଜି କିଛି ଧାର୍ମିକ ସ୍ଥାନ ପରିଦର୍ଶନରେ ଯାଇପାରନ୍ତି। ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିଲେ ଶୁଭ ଫଳ ମିଳିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ଆଜି ସମୟ ଅତ୍ୟନ୍ତ ଭଲ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜିର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ନାଲି ଏବଂ ମାରୁନ୍। ପ୍ରତିକାର ସ୍ୱରୂପ ଆଜି ଆହତ କୁକୁରର ଚିକିତ୍ସା କରିବା ସହ ତାକୁ ରୁଟି ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କୁମ୍ଭ ରାଶିର ବିଷୟରେ। ଆଜି ଦିନରେ ମିଶ୍ରିତ ଫଳାଫଳ ଆସିବ, କିନ୍ତୁ ସେଗୁଡ଼ିକ ଆପଣଙ୍କ ସପକ୍ଷରେ ରହିବ। ଅଦରକାରୀ କାର୍ଯ୍ୟକଳାପରେ ଆପଣଙ୍କର ସମୟ ଏବଂ ଶକ୍ତି ନଷ୍ଟ କରନ୍ତୁ ନାହିଁ। ନିଷ୍ପତ୍ତି ଉପରେ ଉପଯୁକ୍ତ ଧ୍ୟାନ ଦିଅନ୍ତୁ। ଆର୍ଥିକ ଚିନ୍ତାରେ ରହିପାରନ୍ତି। ସୃଜନଶୀଳ ପ୍ରୟାସ ଫଳପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହୁଥିଲେ ମଧ୍ୟ କାମଟିକୁ ସମ୍ପନ୍ନ କରିବାରେ କୌଣସି ଅସୁବିଧା ରହିବ ନାହିଁ। ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ପିତାମାତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଶୁଭ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ପରୀକ୍ଷାର୍ଥୀମାନେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ତେବେ ଆଜିର ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ କ୍ରିମ୍ ଏବଂ ଧଳା ରଙ୍ଗ। ପ୍ରତିକାର ସ୍ୱରୂପ ଆଜି ଆହତ କୁକୁରର ସେବା କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ରାଶି ଚକ୍ରର ଶେଷ ରାଶି ହେଉଛି ବନ୍ଧୁଗଣ ମୀନ ରାଶି। ଆଜି ଏହି ଦିନଟି ଏତେ ଭଲ ପ୍ରଦାନ କରିବ ନାହିଁ। ଅଙ୍ଗରେ ସାମାନ୍ୟ ଆଘାତ ଲାଗିବାର ଆଶଙ୍କା ରହିଛି, ସତର୍କ ରହିବେ। କୌଣସି ସ୍ଥାନରେ ମାନହାନି ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଖରାପ ହେବା ସହ ଋଣଭାର ବଢ଼ିବା କାରଣରୁ ଆପଣ ଆଜି ଦିନସାରା ଚିନ୍ତିତ ରହିପାରନ୍ତି। କର୍ତ୍ତବ୍ୟପରାୟଣ ହେଲେ ମଧ୍ୟ କାର୍ଯ୍ୟ ବିଳମ୍ବରେ ସମ୍ପାଦିତ ହେବ। କିନ୍ତୁ ପିତା ଏବଂ ଧାର୍ମିକ ଗୁରୁଙ୍କ ଠାରୁ ଆଜି ସମର୍ଥନ ପାଇବେ। ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିବ। ପ୍ରେମ ସମ୍ପର୍କ ପାଇଁ ଆଜି ସମୟ ଖୁବ୍ ଭଲ ଅଟେ। ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରହନ୍ତୁ, ନଚେତ୍ ଆପଣଙ୍କ କ୍ଷତି ହୋଇପାରେ। ବିଦ୍ୟାର୍ଥୀମାନେ ଅଳସୁଆ ହେବେ। ପାରିବାରିକ ଜୀବନ ଟିକେ କଷ୍ଟକର ହେବ। ଆଜିର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ପ୍ରତିକାର ସ୍ୱରୂପ ଆଜି ଜଳରେ ଏକ ଚାମଚ ହଳଦୀ ମିଶାଇ ସ୍ନାନ କରନ୍ତୁ, ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।